ଶ୍ରୀକ୍ଷେତ୍ରରେ ଆଜିଠାରୁ ଶ୍ରୀମନ୍ଦିରରେ ଅନ୍ୟ ଦ୍ୱାରରେ ମଧ୍ୟ ବା ପଶ୍ଚିମ ଦ୍ୱାରରେ ମଧ୍ୟ ଦର୍ଶନ କରାଯାଇପାରିବ ମହାପ୍ରଭୁଙ୍କୁ। ଉଭୟ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରୁ ଦର୍ଶନ ପାଇଁ ଅନୁମତି ମିଳିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ପରେ ଆଜିଠାରୁ ଏ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଭକ୍ତଙ୍କ ସୁବିଧାରେ ଦର୍ଶନ ସୁଯୋଗ ଦେବା ପାଇଁ ପଶ୍ଚିମ ଦ୍ୱାର ନିକଟରେ ସ୍ଥାୟୀ ସେଡ୍ ନିର୍ମାଣ ଆରମ୍ଭ କରାଯାଇଛି। ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାରକୁ ଏ ସେଡ୍ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ପଶ୍ଚିମ ଦ୍ୱାରରୁ ଦର୍ଶନ ପାଇଁ ଚାହୁଁଥିବା ଭକ୍ତଙ୍କୁ ଦକ୍ଷିଣ ଦ୍ୱାରରୁ ନିର୍ମାଣାଧୀନ ଏ ସେଡ୍ ଦେଇ ଛଡ଼ାଯାଉଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ଚାରି ଦ୍ୱାରରୁ ଛାଡ଼ିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ଗତ 22 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜିଠାରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାରରୁ ଭକ୍ତ ଦର୍ଶନ କରିବେ ବୋଲି ନିଷ୍ପତ୍ତି ହୋଇଥିଲା।
ଗତ ପରିଚାଳନା କମିଟିର ନିଷ୍ପତ୍ତି ମୁତାବକ ଆଜିଠାରୁ ପଶ୍ଚିମଦ୍ୱାର ଖୋଲା ରହିଛି, କାହିଁକିନା ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ପ୍ରବେଶ କରୁଥିଲେ। ଆଜି ପଶ୍ଚିମଦ୍ୱାର ଅର୍ଥାତ୍ କହିପାରିବା ଦୁଇଟି ଦ୍ୱାରରେ ପ୍ରବେଶର ବ୍ୟବସ୍ଥା ରହିଛି। ତାର ଭିତରେ କାହିଁକିନା ରଥ କାର୍ଯ୍ୟ କରାଯିବ, ଅକ୍ଷୟ ତୃତୀୟା ଅଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକୁ ନେଇକି ସାଧାରଣ ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। କାହିଁକିନା ଗୋଟେ ଦ୍ୱାରରେ ଯେତେବେଳେ ପ୍ରବଳ ଭିଡ଼ ଜମୁଥିଲା ଏବଂ ସେଠି ସାଧାରଣ ଭକ୍ତ ଦର୍ଶନ କରିବା ପାଇଁ ଗୋଟେ କଷ୍ଟକର ବ୍ୟାପାର ପଡ଼ୁଥିଲା, କିନ୍ତୁ ଆଜି ସାଧାରଣ ଭକ୍ତ ବେଶ ଖୁସିର ସହିତ ଯାଇ ଦର୍ଶନ କରୁଛନ୍ତି। କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଦର୍ଶନ କରିକି ଯାଉଥିଲେ ଏବଂ ଫେରିଲେ ମଧ୍ୟ, କେତେ ଖୁସି ଅନୁଭବ, କେମିତି ବ୍ୟବସ୍ଥା ଆନୁଷଙ୍ଗିକ?
ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ କୃତକୃତ୍ୟ ହୋଇଗଲୁ। ସେ ଆମର ଆରାଧ୍ୟ ଦେବତା। ତେଣୁ ଆଜି ପଶ୍ଚିମ ଦ୍ୱାର ଦେଇ ଯେଉଁ ବ୍ୟବସ୍ଥା କରାହେଇଛି, ଆମେ ସମସ୍ତେ ଖୁସି। ଗତ ଥର ଆସିଥିଲୁ, ସେ ଯେଉଁ ସିଂହଦ୍ୱାର ଦେଇକି ବହୁତ ହଇରାଣ ହେବାକୁ ପଡ଼ିଥିଲା, ବହୁତ ଧସ୍ତାଧସ୍ତି ଭିତରେ ଯାଉଥିଲା। ଆଜି ଭଲ ଭାବରେ ଯାଇକି ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣିଲୁ।
ବ୍ୟବସ୍ଥା କେମିତି କ'ଣ ଦେଖୁଛନ୍ତି?
ନା, ବହୁତ ପ୍ରଶାସନ ତରଫରୁ ଯାହା କରାଯାଇଛି ବହୁତ ଖୁସିର କଥା। ସମସ୍ତେ ବହୁତ ଆନନ୍ଦରେ ଯାଇ ଆସିପାରୁଛନ୍ତି। ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା ନାହିଁ ପୂର୍ବ ଭଳି।
ଆପଣ ମଧ୍ୟ ଦର୍ଶନ କରି ଫେରିଲେ, କେମିତି କ'ଣ ବ୍ୟବସ୍ଥା?
ଏଇ ବ୍ୟବସ୍ଥାଟା ଟିକେ ଆଗରୁ କରିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଏବେ ଦେଖିକି ଜଗନ୍ନାଥଙ୍କୁ ଦର୍ଶନ କରିକିରି ବହୁତ ଆନନ୍ଦରେ ଫେରୁଛି।
ଯେହେତୁ ଆମେ ଆଲୋଚନା କରିଥିଲେ କିଛି ଶ୍ରଦ୍ଧାଳୁଙ୍କ ସହିତ, ଯାହାକି ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି। ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ବେଶ ସ୍ୱାଗତ କରୁଛନ୍ତି। ହୁଏତ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା କରାଯାଇଥିଲେ ବେଶ ଖୁସି ଅନୁଭବ କରନ୍ତେ, କିନ୍ତୁ ଆଜିର ବ୍ୟବସ୍ଥାରେ ମଧ୍ୟ ସାମିଲ ହେଇକି ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଯାହା ପ୍ରଶାସନିକ ସ୍ତରରେ ଯାହା କରାଯାଇଛି ଏବଂ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ସାଧାରଣ ଭକ୍ତ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏବଂ ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରହିଛି ଏବଂ ଅନେକ ଯାନିଯାତ୍ରା ରହିଛି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ପ୍ରଚଣ୍ଡ ଖରା ରହିଛି, ତାକୁ ଦୃଷ୍ଟିରେ ରଖି ପାନୀୟ ଜଳଠାରୁ ଆରମ୍ଭ କରି ସେଡ୍ ସମସ୍ତ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି।